ଯେଉଁ ସମୟରେ କ୍ରିକେଟରମାନେ ଅବସର ଗ୍ରହଣ କରୁଛନ୍ତି, ସେହି ବୟସରେ ପୁଣି ଦଳକୁ କମ୍ବ୍ୟାକ୍ କରିଛନ୍ତି ଭାରତର ବେଷ୍ଟ ଫିନିସର କୁହାଯାଉଥିବା ଦିନେଶ କାର୍ତ୍ତିକ। ଆଇପିଏଲ୍ରେ ତାଙ୍କର ଉତ୍ତମ ପ୍ରଦର୍ଶନ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏଥିପାଇଁ ତାଙ୍କୁ ଟି-20 ଅନ୍ତର୍ଜାତୀୟ ଦଳରେ ସାମିଲ କରାଯାଇଛି। ଡିକେଙ୍କ ପ୍ରଦର୍ଶନରେ ବିସିସିଆଇ ଚୟନକର୍ତ୍ତା ପୂର୍ବରୁ ବିମୋହିତ ଥିବାବେଳେ ଏବେ ଅଷ୍ଟ୍ରେଲିଆର ଗ୍ରେଟ୍ ବ୍ୟାଟର ରିକି ପଣ୍ଟିଂ ଡିକେକୁ ପ୍ରଶଂସାରେ ପୋତି ପକାଇଛନ୍ତି। ମ୍ୟାଚ୍ ଫିନିଶ କରିବାରେ ଡିକେଙ୍କ ଦକ୍ଷତା ରହିଛି ବୋଲି ପଣ୍ଟିଂ କହିଛନ୍ତି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ରେ ଡିକେ ଭାରତ ପକ୍ଷରୁ ଏକ ଭଲ ଫିନିସର ଭୂମିକା ନିର୍ବାହ କରିପାରିବେ ବୋଲି ପଣ୍ଟିଂ କହିଛନ୍ତି। ଚଳିତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଦିନେଶ କାର୍ତ୍ତିକ। 183ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ କାର୍ତ୍ତିକ ଆଇପିଏଲ୍ରେ 330 ରନ୍ କରିଥିଲେ। ତାଙ୍କର ଏଭଳି ଚମତ୍କାର ବ୍ୟାଟିଂ ଦେଖି ତାଙ୍କୁ ପୁଣି ଅନ୍ତର୍ଜାତୀୟ ଟି-20ରେ ସ୍ଥାନ ମିଳିଥିଲା। ଏବେ ପଣ୍ଟିଂ ଡିକେଙ୍କ ପ୍ରଶଂସା କରି କହିଛନ୍ତି ଯେ ଟି-20 ବିଶ୍ୱକପ୍ରେ ସେ ଭାରତ ପକ୍ଷରୁ ଦିନେଶ କାର୍ତ୍ତିକଙ୍କୁ 5 କିମ୍ବା 6 ନମ୍ବରରେ ବ୍ୟାଟିଂ କରୁଥିବା ଦେଖିବାକୁ ଚାହାନ୍ତି। ଯଦି ଭେଟେରାନ କିପରକୁ ବାଦ୍ ଦିଆଯାଏ, ତେବେ ଆଶ୍ଚର୍ଯ୍ୟକର ହେବ ବୋଲି ପଣ୍ଟିଂ କହିଛନ୍ତି। ପଣ୍ଟିଂ କହିଛନ୍ତି ଯେ ଯଦି ମୁଁ କ୍ୟାପ୍ଟେନସିପ୍ କରୁଥାନ୍ତି, ତେବେ ମୁଁ ତାଙ୍କୁ 5 କିମ୍ବା 6 ବ୍ୟାଟିଂ ପାଇଁ ରଖନ୍ତି ବୋଲି ପଣ୍ଟିଂ ଆଇସିସି କ୍ରିକେଟ ସମୀକ୍ଷାରେ କ୍ରିକେଟର ଇଶା ଗୁହାଙ୍କୁ କହିଛନ୍ତି। ଆଇପିଏଲ୍ରେ ଡିକେଙ୍କ ପ୍ରଦର୍ଶନକୁ ମନେ ପକାଇ ପଣ୍ଟିଂ କହିଛନ୍ତି, ଆଇପିଏଲ୍ର ଚଳିତ ସିଜନରେ ଆରସିବି ପାଇଁ ସେ ଯେମିତି ମ୍ୟାଚ୍ ଫିନିଶ କଲେ, ଏଥିରୁ ସେ ତାଙ୍କ ଖେଳକୁ ଏକ ସ୍ୱତନ୍ତ୍ର ସ୍ତରକୁ ନେଇଯାଇଛନ୍ତି। ଯଦି ସେ ବିଶ୍ୱକପ୍ରେ ଭାରତୀୟ ଟିମ୍ରେ ରହିବେ ନାହିଁ, ତେବେ ମୁଁ ନିଶ୍ଚିତ ଆଶ୍ଚର୍ଯ୍ୟ ହେବି।